ନିଅ ଏଇ ଟଙ୍କା, ଗଣି ନିଅ।
ନାଇଁ ନାଇଁ, ଏସବୁ ମିଛ, ମିଛ କହୁଛୁ ତୁ। ମୁଁ ତାକୁ ଏସବୁ ଟଙ୍କା ଦେଇନି। ଆରେ, ତାକୁ ଟଙ୍କା ଦେବି କ'ଣ? ସେ କିଏ ମୁଁ ତାକୁ ଚିହ୍ନିନି। ତୁ ଯଦି କହୁଛୁ ସେ ତୋ ଅଫିସର ପିଅନ, ତାମାନେ ତୋ ଚାଲ ମୁଁ ବୁଝିଗଲି। ତୁ ମୋ ସାଙ୍ଗରେ ଚିଟିଂ କରୁଛୁ, ଚିଟିଂ କରୁଛୁ ତୁ। ତୁ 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 ତୋ ଅଫିସର ପିଅନକୁ ହାତ କରିକି ମତେ କେସ୍ରେ ଫସେଇବାକୁ ଚାହୁଁଛୁ।
ମିଛ କେସ୍।
ତୁ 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 ତୋ ଅଫିସର ପିଅନକୁ ହାତ କରିକି ମତେ ମିଛ କେସ୍ରେ ଫସେଇବାକୁ ଚାହୁଁଛୁ।
ତୁ ଯାହା ବି କହିଲୁ ମିଛ, ସବୁ ମିଛ।
ତୁ ଯାହା କହିଲୁ ସବୁ ମିଛ, ମିଛ କହୁଛୁ ତୁ।
ମିଛ। ମୁଁ ସେସବୁ ବୁଝେଇବା କିଛି ବି ଦରକାର ନାହିଁ। ସେଥିପାଇଁ ବେଟର ନହେଲେ।
ନହେଲେ କ'ଣ କରିବୁ?
ତୁ କଲେକ୍ଟର ହେଇପାରିବୁ ତୁ, ତେଣୁ ଖାଲି
ପ୍ରିୟା, ତୁ କଲେକ୍ଟର ହେଇପାରିବୁ, କିନ୍ତୁ ତୁ ଆଇନ ଉପରେ ନୁହେଁ। ତୁ କହିଦେବୁ ନା ସେମିତି ହବ।
ଖାଲି କଥାରେ
ଏମିତି କଥାରେ କଥାରେ କହିଦେବୁ ମୁଁ ଦୋଷୀ? ସେଥିପାଇଁ ପ୍ରମାଣ ଦରକାର। କହ, ମୁଁ ଏସବୁ ଟଙ୍କା ତାକୁ ଦେଇଛି, ତୋ ପାଖରେ କିଛି ପ୍ରମାଣ ଅଛି? ହଁ।
ଦେଖୁଛ, ସେ ଚୁପ୍ ରହୁଛି, କିଛି କହୁନି। କ'ଣ ହେଲା, ଚୁପ୍ ରହିଲୁ କାହିଁକି? କହ, ଯାହା ତୁ କହୁଛୁ ସେଇଟା ପ୍ରମାଣ କରିପାରିବୁ?
ଏମିତି ଅନେଇଛୁ କ'ଣ? ହଁ, ତୁ ଯାହା କହିଲୁ ସେଟା ପ୍ରମାଣ କରିପାରିବୁ? କହ, କରିପାରିବୁ ପ୍ରମାଣ?
ପ୍ରମାଣ ଏବେ କିନ୍ତୁ ଅଫିସରେ କିଛି ପେପର ରଖିଥିଲୁ, ସେ ସବୁ କୋଉଠି ଅଛି ତୁ ଜାଣିଥିବୁ, ତୋ ଅଫିସ ଲୋକ ଜାଣିଥିବେ।
ପେପର୍ସ?
ହଁ ଭାଇ, କ'ଣ?
ତୋ ଅଫିସରେ ଯଦି ତୁ କିଛି ପେପର୍ସ ରଖିଥିଲୁ, ସେଇଟା ତୁ ଜାଣିଥିବୁ, ତୋ ଅଫିସ ଲୋକ ଜାଣିଥିବେ।
ଏସବୁ ମୋତେ ପଚାରିବା କ'ଣ ଦରକାର? ମୁଁ କ'ଣ ତ ଅଫିସର ଜଗୁଆଳି? ସେଠି କ'ଣ ଅଛି ତାକୁ ଜଗିକି ରହିବି?
ଏସବୁ ମତେ ପଚାରିବା କ'ଣ ଦରକାର? ମୁଁ କ'ଣ ତୋ ଅଫିସର ଜଗୁଆଳି? ତୋ ଅଫିସରେ କ'ଣ ଅଛି ମୁଁ ଯାଇକି ସେଠି ଜଗିବି?
ଯଦି ଅଫିସରେ କିଛି ଥିଲା ଆଉ ତୁ ଯା ପାଉନୁ, ସେଟା ଅଫିସରେ ଖୋଜ, ଏଠି ମୋ ଘରକୁ କ'ଣ ପାଇଁ ଆସିଛୁ?
ଯଦି ତୋ ଅଫିସରେ କିଛି ଥିଲା, ତୁ ପାଉନୁ, ତାହେଲେ ଯା ତୋ ଅଫିସରେ ଖୋଜିବୁ। ଆରେ, ଏଠି ମୋ ଘରକୁ କ'ଣ ପାଇଁ ଆସିଛୁ?
ଏଠିକି ଆସିଛି ତମକୁ ସାବଧାନ କରିଦେବା। ମୋର ଗୋଟାଏ କଥା କାନ ଖୋଲି ଶୁଣି ରଖ ଦେବରାଜ ମହାନ୍ତି, ଯେତେଟା ସମ୍ଭବ ମୋ ମାଠୁ ଦୂରେଇକି ରୁହ, ସେଇଟା ତମ ପାଇଁ ଭଲ। ତା ନହେଲେ ଆଜି ତ କେବଳ ଏ କଥା ମୁହଁରେ କହିଛି, ୟା ପରେ କିନ୍ତୁ ସିଧା ଆକ୍ସନ୍ ନେବି।
ଓ, ସେଦିନ ମୁହଁରେ କହିଥିଲୁ, ଆଉ ତୁ କହିବୁ? ନାଇଁ ନାଇଁ।